ରାୟଗଡ଼ା ଗାୟତ୍ରୀ ନଗର ଦ୍ୱିତୀୟ ଲାଇନ୍ ରିଙ୍ଗ ରୋଡଠାରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ନବନିର୍ମିତ ହୋଇଥିବା ଏହି କାର୍ଯ୍ୟାଳୟକୁ ବରିଷ୍ଠ ବିଜେଡି ନେତା ପେଦେଣ୍ଟି ରାମୁଲୁ ନାଲି ଫିତା କାଟି ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ ରାୟଗଡ଼ା ବିଜେଡି ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟାଳୟ ଉଦ୍ଘାଟନର ମୁଖ୍ୟ ଭୂମିକା ୟାଲା ଭେଙ୍କଟେଶ୍ୱର ରାଓଙ୍କର। ପ୍ରଥମେ ନିଜ କର୍ମୀମାନଙ୍କୁ ସାଙ୍ଗରେ ଘେନି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଶାଳ ର୍ୟାଲିରେ ନାଟ ଗୀତ କରି ବାଣ ଫୁଟାଇ ବିରାଟ ବଡ଼ ପଟୁଆର ସହ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ।
ଯେଉଁ ଇନାଗୁରେସନ୍ ହେଇଛି, ମୁଁ ବହୁତ ଦିନ କରି ଏ ଦଳରେ କର୍ମୀ ହିସାବରେ କହିକରି ଆସିଛି। ରାୟଗଡ଼ାରେ ଗୋଟେ ବିଜେଡ଼ି କର୍ମୀ ଅଫିସ ତ ଆଜି ହେବାର ମୁଁ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆମର ଅଫିସ ଯେ ମୁଖ୍ୟ ଯେ ଖଣ୍ଡବାବୁ କହିଥିଲେ, ଯେତିକି ସରକାରଙ୍କର ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା କେମିତି ଘର ଘରକୁ ଆମେ ପହଞ୍ଚେଇବୁ ଆଉ ଲୋକଙ୍କର ଅସୁବିଧା ସୁବିଧା କେମିତି ଅଫିସରେ ବୁଝିବୁ, ସେଇଟାକୁ କେମିତି ରାଜ୍ୟ ସ୍ତରକୁ ପଠାଇବୁ, ତାଙ୍କର ଯେଉଁ ଚିନ୍ତାକୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏ ପ୍ରକାର ଦରକାର ମଧ୍ୟ, କାହିଁକି ଲୋକଙ୍କୁ କର୍ମୀକୁ ଦୂର ହେବାର ନାହିଁ। କର୍ମୀକୁ ନେତାକୁ ଦୂର ହେଲେ ଆଉ ଲୋକଙ୍କ ପାଖକୁ ସ୍କିମ୍ ଠିକ୍ରେ ପହଞ୍ଚାଇବା କଷ୍ଟ ହେବ। ଆଉ ମୁଁ ବହୁତ ଖୁସି ଆଜି ଏ ଅଫିସରେ। ଆଗାମୀ ଦିନରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ମଧ୍ୟସ୍ଥ ଲୋକ ଅଛନ୍ତି, ଯାହା ବି ଧନୀ ଲୋକ ବି ହଉ, ସମସ୍ତଙ୍କର ସୁବିଧା ଅସୁବିଧା କେମିତି ଅଫିସରେ ଡିସ୍କସନ୍ ହେବ, ସେଇଟାକୁ ଯେମିତି ହାଇକମାଣ୍ଡ ପହଞ୍ଚେଇ କରି କାମଟା କେମିତି ହେଇପାରିବ, ସେ ଚେଷ୍ଟା ଅଫିସର ସମସ୍ତ ସଭ୍ୟବୃନ୍ଦ କରିବ ବୋଲିକରି ମୁଁ ଆଶା କରୁଛି।
ମୋର ନାଁ ରାମଲୁ ପେତେଣ୍ଟି, ମୁଁ ସରପଞ୍ଚ ଅଛି ଚାନ୍ଦିଲ ପଞ୍ଚାୟତର। ଆଉ ଆଜି ଗୋଟିଏ ଭଲ ଶୁଭ ଦିନ, କାହିଁକି ବୋଇଲେ ଆଜି ରାୟଗଡ଼ାରେ ଆମର ବିଜେଡ଼ି ଅଫିସ୍ ନଥିଲା। ନଥିବା ଯୋଗୁଁ ଆମର କର୍ମୀମାନେ ବହୁତ ଅସୁବିଧା ହେଉଥିଲେ। ଏ ଅଫିସ୍ ଆସିଲା ପରେ ଆମର କର୍ମୀମାନଙ୍କୁ ଯେଉଁ ଯେଉଁ ଅସୁବିଧା ଅଛି, ସେଇଟା ବି ଆମେ ଜଣେଇ ପାରୁ, ସଂଗ୍ରହ କରିକି ସେମାନଙ୍କର ସମାଧାନ କରିପାରିବୁ। ଆଉ ଏଇଠି ରହିଲା ପରେ ଆମର କର୍ମୀମାନେ ବିଭିନ୍ନ ଅସୁବିଧା ହେଉଥିଲେ, ଏ ଅଫିସରେ ରହିବେ ଆଉ ତାଙ୍କର କାର୍ଯ୍ୟକ୍ରମ ସବୁ ରାୟଗଡ଼ାରେ ଯେତେ କାମ ଅଛି ତାଙ୍କର କରେଇକି ନେବେ। ଜନସାଧାରଣଙ୍କର ଯେଉଁ ଯେଉଁ କାମ ଅଛି, ସେଇଟା ଏଇଠି କଲେକ୍ଟର ଅଫିସ୍ ଅଛି, ସବୁ ଅଫିସ୍ ଅଛି, ଏଇଠି ରହିକିରି ତାଙ୍କର ଦଳର ସଂଗଠନ ହେବ। ଆଉ ବିଭିନ୍ନ ସମସ୍ୟା ଯେଉଁଟା ଅଛି, ଆମେ ଏଇଠି ବସିକିରି ଆମେ ଗୋଟିଏ ଦଳ ବିଷୟରେ ଆଲୋଚନା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କୁ ଯୋଜନା ବିଷୟରେ ବୁଝାଇବା ଉଦ୍ଦେଶ୍ୟରେ ହିଁ ଏହା ଗଠନ ହୋଇଛି ବୋଲି ଦଳର ବରିଷ୍ଠ କର୍ମୀ ଓ ନେତାମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ବିଜେଡି ପକ୍ଷରୁ ଏହିଭଳି ସାଧାରଣରେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି କି ଆଗାମୀ ଦିନରେ ରାୟଗଡ଼ା ବିଜେଡି ଦଳର ନେତା ଓ କର୍ମୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି ବୋଲି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋର ନାଁ ହେଉଛି କଣ୍ଡବାବୁ, ବିଜେଡ଼ି ସିନିୟର କର୍ମୀ ହିସାବରେ ରାୟଗଡ଼ା ବିଜୁ ଜନତା ଦଳରୁ। ଆଜି ଏ ଅଫିସ୍ ଖୋଲିବା କାରଣ ଅଛି ରାୟଗଡ଼ା କର୍ମୀମାନଙ୍କର ସୁବିଧା ପାଇଁ, ରାୟଗଡ଼ା କର୍ମୀମାନଙ୍କର ବସିବା ପାଇଁ। ଏବେ ଯାଏ ଅଫିସ୍ ନାହିଁ, ତେଣୁ କରିକି ଏ ରାୟଗଡ଼ାରେ ଏ ଅଫିସ୍ ଖୋଲା ହେଲା। ତାପରେ ନବୀନ ବାବୁରୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସ୍କିମ୍ ଯାକ ଅଛି, ପୁରୁଣା ଆମର ଗରିବ ଲୋକଙ୍କର ସ୍କିମ୍ ଯାକ ଅଛି, ଏ ସ୍କିମ୍ ଯାକ ଲୋକ ରାୟଗଡ଼ାରେ ଲୋକଙ୍କୁ ଘର ଘରକୁ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ଆମର କର୍ମୀମାନଙ୍କୁ ଏଠି ତୟାର କରିବୁ, ସେବା କରିବୁ ବିଜୁ ଜନତା ଦଳରେ। ଏତିକି ମୁଁ କହିକି ଆପଣଙ୍କୁ।